ଶାଶୁଘର ନିର୍ଯାତନା ସହି ନପାରି ଜୀବନ ହାରିଲେ ନବବଧୂ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରୁ ଆସିଛି ଏହି ଅଭିଯୋଗ। ମୃତକ ନବବଧୂ ହେଉଛନ୍ତି ନିଆଳିର ପ୍ରଜ୍ଞା ପରମିତା ସ୍ୱାଇଁ। ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ତାଙ୍କର ଭାଇ ଥାନାରେ ଅଭିଯୋଗ କରିଛନ୍ତି। ଗତ ଜୁନ୍ 8ରେ ବିବାହ କରିଥିଲେ ପ୍ରଜ୍ଞା। ପଟିଆରେ ରହୁଥିବା ପ୍ରଶାନ୍ତ ପାତ୍ରଙ୍କ ସହ ହୋଇଥିଲା ବିବାହ। କ୍ୟାନ୍ସର ସନ୍ଦେହରେ ପ୍ରଜ୍ଞାଙ୍କୁ ଶାଶୁଘର ଲୋକେ ଘରୁ ବାହାର କରିଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ପ୍ରଜ୍ଞାଙ୍କର ଦାନ୍ତ ପୋକ ଖାଇଥିଲା। ଶାଶୁଘର ଲୋକେ ଘରୁ ବାହାର କରିଦେବା ପରେ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆଜି ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି।
ଯେଉଁ ରୋଗ ପାଇଁ ହେଇଥାଇପାରେ କି ତାଙ୍କ ମନରେ ଜାନି ଯୌତୁକ କମ୍, ଆମ ପକ୍ଷରୁ କମ୍ କିଛି ଅଧିକ ଆଶା କରିପାରିଥାନ୍ତେ, ଆମେ କମ୍ ଦେଇପାରିଥାଉ, ସେ ଜିନିଷ ନେଇକି ହେଇଥାଇପାରେ। ଦଣ୍ଡ ତ ନିଶ୍ଚିତ ମିଳୁ, କିନ୍ତୁ ମୋ ଭଉଣୀ ମୁଁ ଚାହୁଁଛି ସେମାନେ ଆସନ୍ତୁ, ମୋ ଭଉଣୀକୁ ସେମାନେ ବୋହୂ ହିସାବରେ ନିଅନ୍ତୁ, ଯାହା ହେଉଛି ବିଧି ଅନୁସାରେ ଯେତିକି ତା ପାଇଁ କରିବା କଥା କ୍ରିୟାକର୍ମ।
ତେବେ ମହିଳାଙ୍କର ଭାଇଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବର୍ତ୍ତମାନ ଭଉଣୀଙ୍କ ଭାଇ ଯଦିଓ ମର୍ମାହତ ବର୍ତ୍ତମାନ ପରିବାର ଲୋକେ ଏବଂ ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି ଶାଶୁଘର ଲୋକଙ୍କୁ ଯେ ଜୀବନ ଥିଲାବେଳେ ତ ସେମାନେ ଗ୍ରହଣ କଲେ ନାହିଁ, କିନ୍ତୁ ମୃତ୍ୟୁ ପରେ ଅନ୍ତତଃ ଯେଉଁ କ୍ରିୟାକର୍ମ ରହିଛି ତାକୁ ଅନ୍ତତଃ ପୂରଣ କରନ୍ତୁ ଏବଂ ଭଉଣୀର ମୃତଦେହକୁ ଗ୍ରହଣ କରନ୍ତୁ, ଏ କଥା ସେମାନେ କହୁଛନ୍ତି। ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା ଆମେ କହିପାରିବା। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ଅତୁଲ୍ୟ, କ'ଣ ବର୍ତ୍ତମାନର ସ୍ଥିତି ସେଠାରେ ଦେଖୁଛନ୍ତି ଏବଂ ଯେଉଁ ଅଭିଯୋଗ ପରିବାର ତରଫରୁ କୁହାଯାଉଛି ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା, ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଘରୁ ବାହାର କରିଦେଇଥିଲେ ତାଙ୍କୁ କ୍ୟାନ୍ସର ହୋଇଥିବା କଥା ଶୁଣିକି, କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ ଶାଶୁଘର ଲୋକଙ୍କର କିଛି ପ୍ରତିକ୍ରିୟା ବା ସେମାନେ ଆସିଲେଣି କି ସେଠାକୁ?
ବିଲକୁଲ ସେଇ ଅପେକ୍ଷା ରହିଛନ୍ତି ସ୍ନିଗ୍ଧା ଯେ ଶାଶୁଘର ଲୋକ ଆସିବେ, ଜୀବନ୍ତ ବେଳେ ତ ନେଲେ ନାହିଁ କିନ୍ତୁ ମୃତ୍ୟୁ ପରେ ଶବକୁ ନେବେ। ଯେଉଁଭଳି ଭାବରେ ଜଣେ ବିବାହିତ ବଧୂର ଶବ ସତ୍କାର ହୁଏ ସେଇଭଳି ସତ୍କାର କରିବେ ବୋଲି ଆଶାବାଦୀ ଏବେ ମଧ୍ୟ ତାଙ୍କ ପରିବାର ଲୋକେ, ଝିଅର ପରିବାର ଲୋକେ ଅପେକ୍ଷା କରି ବସିଛନ୍ତି। ସେ ସମାଜ ପାଇଁ ଗୋଟେ କଳଙ୍କିତ ଦିନ କହିପାରିବା। ଏଇ ଯେଉଁ ଭାବନା, ଏଇ ଯେଉଁ ମାନସିକତା ମଧ୍ୟ ଲୋକେ ରଖିଛନ୍ତି, ବିବାହର ମାତ୍ର 10 ଦିନ ଭିତରେ ଗୋଟେ ରୋଗର ଆଢ଼ୁଆଳରେ ବାହାନାରେ ଜଣେ ଝିଅକୁ ତା ଘରକୁ ଛାଡ଼ିଦେବା ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା, ନିଜେ ରୋଗର ଚିକିତ୍ସା ନ କରି କ୍ୟାନ୍ସର ଆଳରେ ତାକୁ ବାହାର କରିଦେବା ନିହାତି ସମାଜ ପାଇଁ ଗୋଟେ କଳଙ୍କିତ ଦିନ। ଏବଂ ଏଥିରୁ ବଡ଼ କଥା ହେଉଛି ବର୍ତ୍ତମାନ ଭାଇ ଯିଏ ମୃତ ମହିଳା ରହିଛନ୍ତି ପ୍ରଜ୍ଞା ପରମିତା, ତାଙ୍କର ଭାଇ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ପରିବାର ଲୋକେ ତାଙ୍କର ଶ୍ୱଶୁର ହୁଅନ୍ତୁ, ଦେଢ଼ଶୁର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, କେହି ନା କେହି ଫେରିବେ ଏବଂ ଫେରି ସେ ଶବକୁ ନିଜେ ଗ୍ରହଣ କରିବେ, ତାକୁ ସତ୍କାର କରିବେ ଯେମିତି ଜଣେ ବିବାହିତା ବଧୂଙ୍କର ସତ୍କାର ହୁଏ। ତାଙ୍କ ଭାଇ ଏବେ ଅପେକ୍ଷାରେ ଅଛନ୍ତି। ତାଙ୍କୁ ପଚାରିବା, ପ୍ରିୟବ୍ରତ ବାବୁ, ଏବେ ବି କ'ଣ ଆପଣ ଅପେକ୍ଷାରେ ଯେ ତାଙ୍କ ଘର ଲୋକ ଆସିବେ ଆଉ ଶବ ନେବେ ସତ୍କାର ପାଇଁ?
ମୁଁ ତ ଅପେକ୍ଷା କରିଛି, ଯେହେତୁ ମୋ ଭାଇ, ମୁଁ ତ କେବେ ଚାହିଁବିନି କି ମୋ ଭଉଣୀ ତାଙ୍କ ଘରେ ବାହା, ଯେହେତୁ ଆମେ ବାହା କରେଇଥିଲୁ ଗୋଟେ ବୋହୂର ସମ୍ମାନ ପାଇକି ତାଙ୍କ ଘରେ ଏଠି ହେଉଛି ଯେମିତି ରୀତିରିବାଜ ଅଛି ଆମର, ସେଇ ହିସାବରେ କ୍ରିୟାକର୍ମ ହେଇକି ତାର ହଉ ବୋଲି ମୁଁ ସବୁବେଳେ ମୁଁ ଯେମିତି ହେଲେ ଚାହିଁବି। କାରଣ ଯେହେତୁ ଆମେ ବାହାଘର କରେଇ ସାରିଛୁ, ସେ ଅନ୍ୟ ଘରକୁ ଯାଇସାରିଛି ବୋହୂ ହିସାବରେ, ତ ମୁଁ ଅପେକ୍ଷା କରିଛି ତାଙ୍କ ଘର ଲୋକ ଆସିଲେ।
ଜଣାଇଲେଣି ତାଙ୍କ ପରିବାର ଲୋକଙ୍କୁ ଫୋନ ମାଧ୍ୟମରେ କିଭଳି ଜଣାଇଲେଣି, ସେମାନଙ୍କ ପକ୍ଷରୁ କ'ଣ ରେସ୍ପନ୍ସ ମିଳୁଛି?
ହଁ, ତାଙ୍କ କାଲିଠୁ ତାଙ୍କୁ ଯେବେଠୁ ଯେତେବେଳଠୁ ଆମେ ଜାଣିଲୁ ଏ ଜିନିଷ ତାଙ୍କୁ ଇନଫର୍ମ କରାହେଇଛି। ଯେହେତୁ ତାଙ୍କର ବୋହୂ ଆମର ଝିଅ, ତାକୁ ଇନଫର୍ମ କରାହେଇଛି। ଇନଫର୍ମ କରାହେଲା ପରେ ସେ ହଁ ଆସୁଛନ୍ତି, ହଁ ଆସୁଛନ୍ତି କହି କହି ଏପର୍ଯ୍ୟନ୍ତ ହେଲା ତାଙ୍କର ସେ ଆସିନାହାନ୍ତି। ଏବେ ଖବର ପାଉଛି କି ସେମାନେ ଆସିବେ ବୋଲି କହୁଛନ୍ତି, ତ ଆସିକି ଯଦି ନେଲେ ମୁଁ
କଥା ଉଠୁଛି ଭାଇ, ଏବେକାର ଆଧୁନିକତା ସମୟରେ ସମାଜରେ ଏମିତି କ'ଣ ଘୃଣ୍ୟ ମାନସିକତା ଥାଇପାରେ ଯେ ସାମାନ୍ୟ ଦାନ୍ତ ପୋକ କଟାକୁ ନେଇ ଝିଅକୁ ବାହାର କରିଦେବା, ଆପଣମାନଙ୍କ ଉପରେ ଚିକିତ୍ସାର ଦାୟିତ୍ୱ ଦେଇଦେବା?
ଦେଖନ୍ତୁ, ଲୋକ ଆଜିକାଲି ତ ଆପଣ ଗୋଟେ ନର୍ମାଲ ଜିନିଷ ସମସ୍ତେ ପଇସାକୁ ହିଁ ବଡ଼ କରୁଛନ୍ତି। ତ ସେମାନେ ଯେଉଁଠି ନେଇକି ହେଉଛି ଦେଖେଇଦେଲେ, ଟ୍ରିଟମେଣ୍ଟ ତ କଲେନି, ସେମାନେ ଯେଉଁଠି ନେଇକି ଦେଖେଇଦେଲେ ସେମାନେ ତାଙ୍କୁ କହିଲେ କି ନାଇଁ ଏଇଟା ହେଉଛି କ୍ୟାନ୍ସର ଆଡ଼କୁ ଯାଉଛି, 4-5 ଲକ୍ଷ ଖର୍ଚ୍ଚ ହେବ, ଆଉ ଏମିତି କହିକି ତାଙ୍କୁ ହେଉଛି ସିଏ ଡରି ଯାଇଛନ୍ତି। ତ ସେ କହିଲେ କି ଆମେ ଟ୍ରିଟମେଣ୍ଟ କରିବୁନି, ଆପଣ ଭଉଣୀ ନେଇଯାଆନ୍ତୁ, ଟ୍ରିଟମେଣ୍ଟ କରିବେ, ଠିକ୍ ହେଲେ ଆଣି ଛାଡ଼ିଦେବେ। ଆମେ ଆଣି ଟ୍ରିଟମେଣ୍ଟ କଲୁ, ମୁଁ ସମରେ ଟ୍ରିଟମେଣ୍ଟ କରୁଛି, ଆପଣ ଯାଇକି ଡକ୍ଟରଙ୍କୁ ପଚାରିପାରିବେ। 10,000ରୁ 12,000 ଟଙ୍କା ଟୋଟାଲ ତାର ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଇଛି। ଏତିକିରେ ଟୋଟାଲ ହେଉଛି କମ୍ପ୍ଲିଟ୍ ତାର ଟ୍ରିଟମେଣ୍ଟ ହେଇଛି। ଖାଲି ଚେକଅପ୍ ହେଉଛି ପ୍ରତି ମାସକେ 3 ମାସକେ ଥରେ ଚେକଅପ୍ ହେଇଥାନ୍ତା, ଏତିକିରେ ସେ ତାଙ୍କ ଘରକୁ ଯାଇଥାନ୍ତା। ଆଉ ସେମାନେ ଯେହେତୁ ଷ୍ଟେଟମେଣ୍ଟ ଦେଲେ କି ଆମେ ତମ ଝିଅକୁ ଆଉ ନବୁ ନାହିଁ, ଆଉ ତା ଜିନିଷପତ୍ର ନେଇଯାଅ, ଯେହେତୁ ତାକୁ ବହୁତ ଆଗରୁ ପୁଣି ଷ୍ଟାର୍ଟିଂରେ ଯେତେବେଳେ ଯେଉଁ ଟାଇମ୍ରେ ତାଙ୍କ ଘରେ ଥିଲା, ବହୁତ ତାକୁ ବହୁତ କଥା କହିଛନ୍ତି, ବହୁତ ହେଉଛି ମାନେ ତାକୁ ଯନ୍ତ୍ରଣା ଦେଇଛନ୍ତି, ଯେଉଁଥିପାଇଁ ସେ ଡରିକିରି ଆଉ ହେଉଛି ମାନେ ଆମକୁ ତ ଏତେ କିଛି ଖୋଲିକିରି କହିପାରିଲେନି, କାରଣ ବାପା ଭାଇ ବହୁତ ଟେନସନ୍ ଆସିବି କ'ଣ ହେବେ ଏଇ ଜିନିଷ ଭାବିକିରି ବହୁତ ଜିନିଷ ଭାବି।
ପରିବାରକୁ ତ ଅପେକ୍ଷା କରିଛନ୍ତି ଯେ ଭୁଲ ରିପୋର୍ଟ ଦେଲା, କ୍ୟାନ୍ସର କଲା, ସେମାନଙ୍କ ବିରୋଧରେ ପନିଶମେଣ୍ଟ ହବା କଥା ନାଇଁ ନା?
ଆମେ ତ ହେଉଛି ଆଇନର ଶରଣ ନେଇଛୁ। ଆଇନ ହିସାବରେ ଆମକୁ ହେଉଛି ମୁଁ ଭାବୁଛି ଠିକ୍ ନ୍ୟାୟ ବୋଧେ ମୋତେ ମିଳିବ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସ୍ନିଗ୍ଧା ଯେ ଭିନ୍ନ ଭିନ୍ନ ଦିଗ ଆସୁଛି ଏହା ଘଟଣାର। ପୁରା ଘଟଣାରେ ଯେତେବେଳେ ସମାଜରେ ଏଭଳି ଏକ କାଣ୍ଡ ଘଟୁଛି, ଏଭଳି ଏକ ପ୍ରତାରଣାର ଶିକାର ହେଉଛନ୍ତି, ଆପଣଙ୍କ ମତାମତ?
ଅତୁଲ୍ୟ, ଏ ଯୋଉ କଥା, ଏ ଯୋଉ ପ୍ରତିକ୍ରିୟା ଦେଉଥିଲେ ତାଙ୍କର ଭାଇ, ଯୋଉ ନିର୍ଯାତନା କଥା, ମାନସିକ ଏବଂ ଶାରୀରିକ ନିର୍ଯାତନା କଥା କୁହାଯାଉଛି, ଅତୁଲ୍ୟ, ଇଏ କ'ଣ ବାହାଘର ପରଠୁ ହିଁ ଦିଆଯାଉଥିଲା ଏବଂ ଯେତେବେଳେ ତାଙ୍କୁ କ୍ୟାନ୍ସର ହୋଇଛି ଏ କଥା ଶୁଣିବା ପରେ ତାଙ୍କୁ ଏ ନିର୍ଯାତନା ଦିଆଯାଉଥିଲା ନା ତା ପୂର୍ବରୁ ଦିଆଯାଉଥିଲା? ପୁରା ଘଟଣା କ'ଣ? କାହିଁକିନା ବାହାଘରର ଖୁବ୍ କମ୍ ଦିନରେ ଏ ଘଟଣା ଘଟିଛି, ଯାହାକି ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ମଧ୍ୟ।
8 ତାରିଖରେ ବିବାହ ହୋଇଥିଲା, ଜୁନ 8ରେ ବିବାହ, 22ରେ ଜୁନ 18ରେ ସେ ଖବର ପାଇଲେ ଯେ ଦାନ୍ତ ତାଙ୍କର କାଟୁଛି। ଆପଣ କଣ ଭାବୁଛନ୍ତି, ସେଇଦିନ ଠାରୁ ତାଙ୍କୁ ନିର୍ଯାତନା ଦଉଥିଲେ ମାନସିକ ସ୍ତର?
ହଁ, ସେଇଦିନ ଠାରୁ ଦେଉଥିଲେ। ଆମ ଭଉଣୀକି ଯେତେବେଳେ, ଆମ ସାନ ଭାଇ ଯେତେବେଳେ ଆଇଥିଲା ଆଣିବା ପାଇଁ, ଆମ ଭଉଣୀ କହିଲା ଯେ, କହିଲା କାନ୍ଦି କାନ୍ଦି, ଆଉ ଭାଇ ମୁଁ ଏଠି ରହିବିନି, ମୋ ଦେହ ଭଲ ହେଇସାରିଲା ପରେ ମୋତେ ଆଣି ଏଠି ଛାଡ଼ିଦେବୁ, ଏମାନେ ମୋତେ ରଖେଇଦେବେନି। ତାଙ୍କ ଶାଶୁ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ଯିଏ ନିଜେ ମ୍ୟାରେଜ୍ କରିଥିଲେ, ଆଉ ଭାଇ ମୋତେ ଭଲ ହେଇସାରିଲା ପରେ ଛାଡ଼ିଦେବୁ, ମୋ ଦାନ୍ତ କ'ଣ ଏମିତି କାଟୁଛି। ସେ ନେଇକି ଯାଇଥିଲେ ଆଉ ତାଙ୍କୁ ତାଙ୍କ ଡକ୍ଟର କିଏ କହିଲେ ଯେ ମୋତେ କ୍ୟାନ୍ସର, ମୋ ଆଗରେ ବି କହିଛନ୍ତି, ମାନେ ସେ ଝିଅ ଆଗରେ ତାଙ୍କ ସ୍ୱାମୀ ଥିଲେ, ସେ ଡକ୍ଟର କହିଛି ଯେ କ୍ୟାନ୍ସର ହେଇଛି। ସେ ଡକ୍ଟର କିଏ? ଆମେ ପ୍ରଥମ ତ ଚାହିଁବାକୁ ଚାହୁଁଛୁ ସେମାନେ ଆସନ୍ତୁ। ଏବେ ଆମ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଯେତେବେଳେ ଟେଲିକାଷ୍ଟ ହେବା ଦ୍ୱାରା ସେମାନେ ତାଙ୍କ କାଲି 24 ଘଣ୍ଟା ବିତିଯିବା ପରେ ବି କାଲିଠାରୁ ଫୋନ୍ ରିସିଭ୍ କରୁନଥିଲେ। କାଲି କହିଲେ ନାଇଁ, ତମର କ'ଣ ଦରକାର ଆମେ ଦେଇଦେବୁ, କେତେ ପଇସା ଲାଗିବ। କାହିଁକିନା ଯେହେତୁ ସେମାନେ ପଟିଆରେ ବହୁତ ଶକ୍ତିଶାଳୀ ଲୋକ, ସେମାନେ ନିଜକୁ ନିଜ ବୋଲଉଛନ୍ତି। ସେମାନେ ଏବେ କହୁଛନ୍ତି ଯେ ନାଇଁ, ଆମ ବୋହୂକୁ ଆମେ ରିସିଭ୍ କରିବୁ। କାହିଁକିନା ଆମେ ଯାହା ଜାଣିବାକୁ ପାଇଲୁ ଯେ ଆମେ ଆମ ମିଡ଼ିଆ ଭାଇଙ୍କ ଦ୍ୱାରା ଡାଇରେକ୍ଟ ଟେଲିକାଷ୍ଟ ହେବା ଦ୍ୱାରା ସେମାନେ ତାଙ୍କ ଡର କିଛି ରହିବାରୁ।
ନାଇଁ, କଥା ହଉଛି ଭାଇ, ଯେତେବେଳେ ରୋଗ ଭୁଲ ହେଲା, ଭୁଲ ଟ୍ରିଟମେଣ୍ଟ ପାଇଁ ଜଣେ ଭୁଲ କହିଲେ କ୍ୟାନ୍ସର, ତାପରେ ଚିକିତ୍ସା ହେଲା, ସେ ଚିକିତ୍ସା ହେଲା ପରେ ଭଲ ହେଇଗଲେ, ଭଲ ବି ହେଇଗଲେ, ତାଙ୍କୁ ନବାର ଅସୁବିଧା କୋଉଠି ରହିଲା ଯାହା ଫଳରେ ସେ ଏତେ ବଡ଼ ପଦକ୍ଷେପ ନେଲେ?
ଚିକିତ୍ସା ଆମ ଘରେ ଆଣି କଲୁ, ସମ ହସ୍ପିଟାଲରେ ଭଲ ହେଇଗଲେ। ନବାରେ ସେମାନେ ନା, ସେମାନେ କହିଲେ ଯେ ଆଉ ଭବିଷ୍ୟତକୁ ଆଉ କିଛି ହେଇପାରେ। ତାଙ୍କର ଏମିତି ତାଙ୍କ ମୋଟିଭ ସେଇଆ। ସେମାନଙ୍କ ପାଖରେ ଶକ୍ତିଶାଳୀ ପଇସା ଅଛି, ସେମାନେ ବି ପଇସା ଦେଇକି ଏବେ ବି ପଠେଇଥିଲେ, 4-5 ଜଣ ତାଙ୍କ ଗାଁରୁ ବି ପଠେଇଥିଲେ କି ଆଉ କ'ଣ ନବ ଏଇଠି କମ୍ପ୍ରମାଇଜ କରିଦିଅ, ଆଉ ଥାନା ଯାଅନି, ମିଡ଼ିଆ ଆଗକୁ ଆସନି, ଏଇଠି କମ୍ପ୍ରମାଇଜ କରିଦିଅନ୍ତୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସ୍ନିଗ୍ଧା, ଗୋଟିଏ ପରେ ଗୋଟିଏ ଦିଗ ବାହାରିବାରେ ଲାଗିଛି। ଯେହେତୁ କଥା ଉଠୁଛି ଯେ ବିବାହର 10 ଦିନ ପରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏଇ ରୋଗ କାରଣରୁ।
ଓକେ ଅତୁଲ୍ୟ, ଇଏ ଘଟଣା ଗୋଟିଏ ତଦନ୍ତ ସାପେକ୍ଷ ରହୁଛି ଏବଂ ସଠିକ ଦିଗରେ ଏହାର ତଦନ୍ତର ଆବଶ୍ୟକତା ରହୁଛି ଏବଂ ଯେଉଁ କ୍ୟାନ୍ସର କଥା ଆସୁଛି, ମାନସିକ ଶାରୀରିକ ନିର୍ଯାତନା କଥା ଆସୁଛି ଏବଂ ଶାଶୁଘର ଲୋକଙ୍କର ଯେଉଁଭଳି ଭାବରେ ବୋହୂଙ୍କ ପ୍ରତି ଆଚରଣ ଥିଲା, ଯେଉଁ ଅଭିଯୋଗ ପରିବାର ଲୋକ ବର୍ତ୍ତମାନ ବାପଘର ତରଫରୁ ଆଣୁଛନ୍ତି, ତାହାର ସତ୍ୟତା ଦୃଷ୍ଟିରୁ ବର୍ତ୍ତମାନ ଏ ଘଟଣାର ଗୋଟେ ସଠିକ ଦିଗରେ ସଠିକ ତଦନ୍ତର ଆବଶ୍ୟକତା ରହୁଛି।
ଅନ୍ୟପଟେ ଏବେ ଯେତେବେଳେ ସେ ସେଇ ବ୍ୟବସ୍ଥା ଭିତରେ ଆଜି ଆତ୍ମହତ୍ୟା କରିସାରିଛନ୍ତି ପ୍ରଜ୍ଞା।
ଧନ୍ୟବାଦ। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।